ଗାଳ୍ପିକ ଅମରନାଥ ବାରିକ୍ ଙ୍କ ମନଛୁଆଁ ଗଳ୍ପ ଲେଉଟା ପାର୍ବଣ। ଲେଉଟା ପାର୍ବଣ। ଜାନକୀ, ଜାନକୀ, ଏ ଜାନକୀ, କୁଆଡ଼େ ଗଲ ମ? ସକାଳୁ ସକାଳୁ ଏମିତି କେଉଁ କାମରେ ବ୍ୟସ୍ତ ରହିଗଲ ଯେ ଶୁଣୁନାହଁ? ଆରେ, ଏଣେ ପରା ମୋର ବିଳମ୍ବ ହୋଇଗଲାଣି। ଆଜି ଟିକେ ସଅଳ ଯିବାର ଥିଲା ସ୍କୁଲକୁ, କାରଣ ପାର୍ବଣ ଛୁଟି ପାଇଁ ସବୁ ଖାତାପତ୍ର କାମ ସାରିବାକୁ ହେବ। ସରକାର ଏଥର କଡ଼ା ନିୟମ କରିଛନ୍ତି, କୌଣସି ଛୁଟି ପରେ ଯେମିତି କିଛି ବିଷୟବସ୍ତୁ ବଳି ନ ପଡ଼ୁ। ସିଲାବସ୍ ଅନୁଯାୟୀ ସବୁ ଶେଷ କରିବାକୁ ହେବ। ହଉ ଛାଡ଼, ତୁମକୁ ଏସବୁ କହିଲେ ତୁମେ ବା କ'ଣ କରିପାରିବ? ଦେଖ ତ, ମୋ ପାକେଟ ପାନିଆଟା କେଉଁଠି ରହିଲା, ମୁଁ ପାଉନାହିଁ। ଶୀଘ୍ର ଖୋଜିଦେଲେ ମୁଁ ଯିବି। ବାସୁ ମାଷ୍ଟ୍ରେଙ୍କ ମୁହଁରୁ ଏତିକି କଥା ସରୁ ସରୁ ତାଙ୍କ ଘରଣୀ ହାତରେ ଟିଫିନ୍ ବକ୍ସ ଧରି ପହଞ୍ଚିଗଲେ। ଆରେ ବାବା, ତୁମର ସବୁ କାମଗୁଡ଼ା ଏକାବେଳେ ଦରକାର। ମୁଁ ତ ପୁଣି ଜଣେ ମଣିଷ। ଏତେ ଶୀଘ୍ର କେମିତି ଏସବୁ କାମ କରିବି ଯେ? ଏପଟରେ ପିଲାମାନଙ୍କୁ ସମ୍ଭାଳିବା, ବାରିରୁ ପନିପରିବା ଆଣିବା, ରୋଷେଇ କରିବା, ଟିଫିନ୍ ବାକ୍ସ ସଜାଡ଼ିବା, ଘର ଓଳେଇବା, କୂଅରୁ ପାଣି କାଢ଼ିବା, ଗାଧୁଆ ପାଧୁଆ କରିବା, ବଗିଚାରୁ ଫୁଲ ତୋଳିବା, ଠାକୁର ପୂଜା କରିବା, ସମସ୍ତଙ୍କର କପଡ଼ା ଲତା ଧୋଇବା, ଆହୁରି ଅନେକ କାମ। ନିଜର ତ ପୁଣି କିଛିଟା ପେଟ ପାଟି ଅଛି କି ନାହିଁ? ହଁ, ତୁମେ ବା କ'ଣ କରିବ? ଯେହେତୁ ମୁଁ ଜଣେ ନାରୀ, ଏ ସବୁତକ ମୋତେ ହିଁ କରିବାକୁ ପଡ଼ିବ। ଏଇ ନିଅ ତୁମ ପାନିଆ। ବହୁତ ମଇଳା ହୋଇଯାଇଥିଲା ତ ମୁଁ ସଫା କରିବା ପାଇଁ ନେଇଥିଲି। ଜାନକୀ ଆଖିରୁ ଦୁଇ ଟୋପା ଲୁହ ନିକାଡ଼ି ଦେଲା। ବାସୁ ମାଷ୍ଟ୍ରେ ସ୍କୁଲକୁ ଯାଇଥିଲେ ସତ, କିନ୍ତୁ ସେ ଅନ୍ୟମନସ୍କ ରହୁଥିଲେ। ଯେମିତି ଗୀତ ଗାଇ ଗାଇ ସାହିତ୍ୟ ପଦ୍ୟ ପଢ଼ାନ୍ତି, ସୁନ୍ଦର ସରଳ ଭାଷାରେ ଗପ କହିଲା ଭଳି ଗୋଟି ଗୋଟି କରି ପଦ୍ୟକୁ ବୁଝାନ୍ତି, ସେମିତି ନ ପଢ଼ାଇ ଖାଲି ସିଧାସଳଖ ଭାବରେ ପଢ଼ାଉଥିଲେ। ଦୁର୍ଗା ପୂଜା ପାଇଁ ବିଦ୍ୟାଳୟ ଏକ ସପ୍ତାହ ଛୁଟି ରହିବାକୁ, ଏପଟେ ସମସ୍ତ ଅସମ୍ପୂର୍ଣ୍ଣ ସ୍ଥଗିତ କାର୍ଯ୍ୟ ଶେଷ କରିବାକୁ, ପୁଣି ପ୍ରଧାନ ଶିକ୍ଷକ ଭାବରେ ସମସ୍ତ ଗୁରୁଦାୟିତ୍ୱ ତୁଲାଇବାକୁ ତଥା ମାନସିକ ଭାରସାମ୍ୟ ଓ ଶାରୀରିକ ପରିଶ୍ରମ। କର୍ମମୟ ଜୀବନରେ ସର୍ବଦା ରେଳଗାଡ଼ି ପରି ଦ୍ରୁତ ଗତିରେ କଠିନ ପରିଶ୍ରମ ସହିତ ଶରୀରକୁ ନିୟୋଜିତ ରଖିଥାନ୍ତି, ଫୁର୍ତ୍ତି ଓ ତତ୍ପର ରୁହନ୍ତି। କିନ୍ତୁ ହଠାତ୍ ଆଜି ସମୁଦ୍ରର ଢେଉ ସ୍ଥିର ହୋଇଯାଇଛି, ବାଘର ଗର୍ଜନ ଶୁଭୁନାହିଁ, ବୈଶାଖ ଆକାଶରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି, ପୁନେଇ ଜହ୍ନକୁ କଳା ବାଦଲ ଢାଙ୍କି ଦେଇଛି। ସୁବାସିତ ଫୁଲର ଉଦ୍ୟାନ ଆଜି ମରୁଭୂମି ପାଲଟି ଯାଇ ଶରତରେ ପତ୍ରଝଡ଼ା ଦେଇଛି। ହେଲେ ଆଜି ଏମିତି ସବୁ ଓଲଟ ପାଲଟ କାହିଁକି ହୋଇଯାଇଛି? ନା, ଜମା ନୁହେଁ। ବାସୁ ମାଷ୍ଟ୍ରେଙ୍କ ମନଟା ଜମା ବୁଝୁନଥାଏ। ତାଙ୍କ ପତ୍ନୀଙ୍କର ଏଭଳି ବ୍ୟାକୁଳତା, ଆଖିରୁ ଲୁହ ଝରିବା ଦୃଶ୍ୟ ତାଙ୍କୁ ପାଗଳ କରି ପକାଉଛି। ସେ ସ୍ଥାଣୁ ପାଲଟି ଯାଇଛନ୍ତି। ବୋଧହୁଏ ତାଙ୍କ ଝିଅ କଲ୍ୟାଣୀ ପାଇଁ ଏସବୁ ହୋଇଛି। ଝିଅ ତ ନୁହେଁ, ସତେ ଯେମିତି ମା ଦୁର୍ଗାଙ୍କ ପ୍ରତିମାଟିଏ ତାଙ୍କ ଘରେ ଆବିର୍ଭାବ ହୋଇଥିଲା। ସେଥିପାଇଁ ବାସୁ ମାଷ୍ଟରଙ୍କର ପତ୍ନୀ ଜାନକୀ ଝିଅର ନାଁ କଲ୍ୟାଣୀ ରଖିଥିଲେ। ତାର ଜନ୍ମ ବି ମଧ୍ୟ ଏଇ ଦୁର୍ଗା ଅଷ୍ଟମୀରେ ହୋଇଥିଲା। ଯେଉଁ ସ୍ତ୍ରୀ କାଲି ମଧୁର ମଧୁର କଥାରେ ସମସ୍ତଙ୍କ ମନ କିଣି ନେଉଥିଲା, ଯାହାର ହସରେ ଏ ସଂସାର ହସି ଉଠୁଥିଲା, ଆଜି ସେ କ'ଣ କେତେବେଳେ କରୁଛି କେହି କିଛି ବୁଝିପାରନ୍ତି ନାହିଁ। 100 ପଦରେ ପଦେ କହି ରହିଯାଏ। କେବଳ ସେ ଅପେକ୍ଷା କରିଥାଏ ଦଶହରା ମେଳାକୁ। ମେଳା ଦେଖିଯିବା କଥା କହିଲେ ସେ ସବୁ କିଛି ଭୁଲି ଦଶହରା ମେଳା ଯିବା ପାଇଁ ବ୍ୟାକୁଳ ହୋଇଉଠେ। ଏମିତିକି ବାସୁ ମାଷ୍ଟ୍ରେଙ୍କ ପାଦ ଧରି ମୁଣ୍ଡ ପିଟେ।
ପାଗିଳି ପରି ଗଡ଼ିଯାଏ ଆଉ କୁହେ, "ଏ ମତେ ଏଥର ମେଳାକୁ ନେବ, ନେବ ନା?" ବାସୁ ମାଷ୍ଟ୍ରେ ହଁ କହି ତା ଛାତିରେ ଚାପି ଧରନ୍ତି। ଆଖିରେ ଲୁହ ଓଠରେ ପିଇଯାଆନ୍ତି। ମେଳାରୁ ନିରାଶ ହୋଇ ଫେରି ଆସନ୍ତି ପ୍ରତିବର୍ଷ। ବହୁତ ଆଶା ନେଇ ଜାନକୀ ମେଳାକୁ ଯାଏ ସତ, କିନ୍ତୁ ତା ଆଶା ପୂରଣ ହୁଏ ନାହିଁ। ତା ଭଙ୍ଗା ମନ କେବେ ଯୋଡ଼ି ହୁଏ ନାହିଁ। ସତରେ କ'ଣ ଜାନକୀ ଏମିତି ଦଶହରା ମେଳାକୁ ଯାଉଥିବ ଆଉ ନିରାଶ ହୋଇ ଫେରୁଥିବ? ତା ଆଶା କ'ଣ ଆଶାରେ ରହିଯିବ ଏମିତି? ତା ମୁହଁରେ କ'ଣ ଆଉ ହସ ଫୁଟିବ ନାହିଁ? କିଏ ଛଡ଼େଇ ନେଇଛି ତା ଖୁସି? କେଉଁ ରାଇଜରେ ତା ସ୍ୱପ୍ନର ତାଜମହଲ ହଜିଗଲା? ଆଜିକୁ ପ୍ରାୟ 5 ବର୍ଷ ତଳର କଥା। ପାର୍ବଣ ମେଳା ଦେଖିବାକୁ ବାହାରିଥିଲେ ବାସୁ ମାଷ୍ଟ୍ରେ, ତାଙ୍କ ଘରଣୀ ଜାନକୀ। ସାଥିରେ ତାଙ୍କର ଏକମାତ୍ର ଅଲିଅଳି ଜ୍ୟେଷ୍ଠ କନ୍ୟା କଲ୍ୟାଣୀ ଏବଂ ମଧ୍ୟମ କନିଷ୍ଠ ଦୁଇ ପୁତ୍ର ମଧ୍ୟ ଥିଲେ। ସେତେବେଳେ କଲ୍ୟାଣୀର ବୟସ ମାତ୍ର 7 ପୁରି 8 ବର୍ଷ ଚାଲିଥିଲା। ପିଲାଟି ବଡ଼ ବୁଦ୍ଧିମତୀ, ଡଉଲ ଡାଉଲ ପରି କୌତୁକିଆ ଥିଲା। ମେଳାରେ ଜାନକୀ ଗୋଟାଏ ଛୁଆକୁ କାଖେଇଥାଏ ତ ବାସୁ ମାଷ୍ଟ୍ରେ ଗୋଟାଏ ଛୁଆକୁ କାଖେଇଥାନ୍ତି, ଆଉ କଲ୍ୟାଣୀ ପିତା ମାତାଙ୍କ ହାତ ଧରି ଚାଲି ଚାଲି ଯାଉଥାଏ। ସେଠାରେ ବିଭିନ୍ନ ପ୍ରକାରର ଦୋକାନ ବଜାର ପଡ଼ିଥାଏ। କେଉଁଠି କେଉଁଠି ଖାଇବା ପିଇବା ଜିନିଷ ତ କେଉଁଠି କେଉଁଠି ହାତୀ ଘୋଡ଼ା ଭଳି ବିଭିନ୍ନ ଖେଳନା ପଡ଼ିଥାଏ। ଜାଗା ଜାଗାରେ ମଧ୍ୟ କଣ୍ଢେଇ ନାଚ ହେଉଥାଏ ତ ଅନ୍ୟପଟେ ଆକାଶ ଦୋଳି ଲାଗିଥାଏ। ମା ଦୁର୍ଗାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ବହୁତ ହୋଇଥାଏ। ପିଙ୍କାଳି, ଖୋଳ, ମର୍ଦ୍ଦଳ, ଢୋଲ, ହରିବୋଲ, ହୁଳୁହୁଳି, ଶଙ୍ଖନାଦର ଧ୍ୱନି ଗର୍ଜନ କରୁଛି, କାରଣ ଜଗତ ଜନନୀ ଧରା ଅବତରଣ ହୋଇଛନ୍ତି। ଏଭଳି କୋଳାହଳ ଭିଡ଼ ଭିତରେ କଲ୍ୟାଣୀ ପିତାମାତାଙ୍କ ହାତଛଡ଼ା ହୋଇଗଲା। ବାସୁ ମାଷ୍ଟ୍ରେ ଜାନକୀ ପଛକୁ ବୁଲି ଦେଖନ୍ତି, କଲ୍ୟାଣୀ ଆଉ ନାହିଁ। ସତେ ଯେମିତି ସମୁଦ୍ରର ଢେଉ ଭଳି ଭକ୍ତଙ୍କ ଭିଡ଼ ଆଗକୁ ପଛକୁ ଲହଡ଼ି ମାରୁଛି। କେଉଁଠି ବା ଝିଅକୁ ପାଇବେ? ପିତାମାତାଙ୍କ ପାଦ ତଳୁ ମାଟି ଖସିଗଲା। ଖୋଜି ଖୋଜି ନୟାନ୍ତ ହୋଇପଡ଼ିଲେ, କିନ୍ତୁ କଲ୍ୟାଣୀକୁ ଆଉ ପାଇଲେ ନାହିଁ। ସେଇ ଦିନଠାରୁ ଜାନକୀ ଝିଅର ଫେରିବା ବାଟକୁ ଚାହିଁ ରହିଛି ଯେ ଆଜିକୁ 5 ବର୍ଷ ବିତିଗଲାଣି। ବିଦ୍ୟାଳୟର ଘଣ୍ଟାଟା ଟିଂ ଟିଂ ହୋଇ ବାଜିବାରୁ ବାସୁ ମାଷ୍ଟ୍ରେଙ୍କ ମୁହଁରୁ ବାହାରିଲା, "ଓଃ, ଏତେ ସମୟ ହୋଇଗଲାଣି।" ହାତରୁ ଟିକେ ସାର୍ଟ ଉଠେଇ ଘଡ଼ି ଦେଖନ୍ତି ତ 4ଟା ବାଜିଲାଣି। ପିଲାମାନେ ବହି ବସ୍ତାନି ଧରି ଖୁସିରେ ହୋହାଲ୍ଲା କରି ଘରକୁ ଧାଇଁ ଯାଉଥାନ୍ତି, କାରଣ ଦୁର୍ଗା ପୂଜା ପାଇଁ ଆଜିଠାରୁ ବିଦ୍ୟାଳୟ ଗୋଟିଏ ସପ୍ତାହ ଛୁଟି ରହିବ। ଏତିକି ବେଳେ ବିଦ୍ୟାଳୟର ଚପରାଶି ରଘୁ ଭାଇ ଆସି କହିଲେ, "ସାର୍, ମୁଁ ସବୁ ଠିକ୍ଠାକ୍ରେ ବନ୍ଦ କରିଦେଇ ଚାବି ପକେଇ ଦେଇଛି।" ବାସୁ ମାଷ୍ଟ୍ରେ କହିଲେ, "ହଁ, ତମେ ଏବେ ଚାଲ, ମୁଁ ଟିକେ ପରେ ଆସୁଛି।" ବାସୁ ମାଷ୍ଟ୍ରେ ଫେରିବା ବାଟରେ କିଛି ଫଳମୂଳ ଆଦି ଧରି ପହଞ୍ଚିଗଲେ। ଜାନକୀ ତାଙ୍କ ହାତରୁ ଏ ସବୁ ଦେଖି ବହୁତ ଖୁସି ହୋଇଗଲା। ତାର ମନେ ପଡ଼ିଲା ଯେ କାଲି ଦଶହରା ମେଳା ଦେଖିବାକୁ ଯିବ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଆଶା ନେଇ ଜାନକୀ ଝିଅର ଶୁଭ ମନାସିଛି। ବୋଧହୁଏ ମା ମଙ୍ଗଳା ତା ଡାକ ଶୁଣିବେ ଆଉ କଲ୍ୟାଣୀ ମିଳିଯିବ। ପାର୍ବଣ ଋତୁର ମଳୟ ପବନରେ ଶୁଭ୍ର କାଶତଣ୍ଡିର ଚାମର ଦୋହଲି ଯାଉଛି। ସବୁଜ ସୁଷମାରେ ବିମଣ୍ଡିତ ହୋଇଛି ଧରଣୀ। ଜହ୍ନର ଜୋଛନା ଦେଖି ସରସୀ କୋଳରେ କୁମୁଦିନୀ ଦୋଳି ଖେଳୁଛି। ସନ୍ଧ୍ୟାର ସୁନେଲି କିରଣରେ ସତେ ଯେମିତି ରଜନୀ ରାଣୀ ରୋଷଣୀ କରି ଆସୁଛି। ଏହି ସୁରମ୍ୟ ଶୁଭ ଲଗନରେ ସମସ୍ତେ ବାହାରି ପଡ଼ିଲେ ବିଶ୍ୱରୂପାଙ୍କ ଦିବ୍ୟ ଦର୍ଶନ ପାଇଁ। ସବୁଥର ଅପେକ୍ଷା ଏଥର ଟିକେ ନିଆରା ପଦ୍ଧତିରେ ସାଜସଜ୍ଜା ହୋଇଥାଏ କଟକ ସହର। ଦୁର୍ଗା ମଣ୍ଡପକୁ ଲାଗି ଆଉ ଏକ ନୃତ୍ୟ ମଣ୍ଡପ ପ୍ରସ୍ତୁତ କରାଯାଇଛି ଏଥର। ବାସୁ ମାଷ୍ଟ୍ରେ ମନେ ମନେ ଭାବିଲେ, ଯଦି ଜାନକୀ ନୃତ୍ୟ ପରିବେଷଣ ଦେଖେ, ନିଶ୍ଚୟ ତା ମନ ଭିତରେ ଥିବା ଦୁଃଖ ଦୂର ହେବ। ବାସୁ ମାଷ୍ଟ୍ରେ ତା ହିଁ କଲେ। ନୃତ୍ୟ ପରିବେଷଣ ଦେଖିବା ପାଇଁ ସେଠାକୁ ଗଲେ। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ମଞ୍ଚକୁ ଏକ 12 ବର୍ଷର ବାଳିକାଟିଏ ଆସି ସୁଲଳିତ କଣ୍ଠରେ ପ୍ରାରମ୍ଭିକ ସଙ୍ଗୀତ ଗାନ କଲା। ତାର କଣ୍ଠର ସ୍ୱରରେ ଅନେକ କିଛି ପରିଭାଷା ବାହାରୁଥିଲା, ଆଉ ତାହା ହିଁ କେବଳ ଜାନକୀର କର୍ଣ୍ଣଧାରରେ ପ୍ରତିଧ୍ୱନିତ ହେଉଥିଲା। ସତେ ଯେମିତି ସେ ବାଳିକା ସହିତ ଜାନକୀର କିଛି ସମ୍ବନ୍ଧ ରହିଛି। ଲୁଚି ରହିଥିବା ମେକଅପ୍ ଚେହେରା ତଳେ ସେ କଲ୍ୟାଣୀକୁ ଦେଖିପାରୁଥିଲା। ଗାନା ଶେଷରେ ଯେତେବେଳେ ବାଳିକାଟିକୁ ପରିଚୟ ପ୍ରଦାନ କରିବା ପାଇଁ ଦର୍ଶକ ମଣ୍ଡଳୀ ଅନୁରୋଧ କଲେ ଏବଂ ନିଜ ବିଷୟରେ କିଛି ତଥ୍ୟ ପ୍ରଦାନ କରିବା ପାଇଁ ଅନୁରୋଧ କରିବା ପରେ, ସେତେବେଳେ ସେ ଜଣେ ପୂଜାରୀଙ୍କୁ ମଞ୍ଚକୁ ଆସିବା ପାଇଁ ଆହ୍ୱାନ କଲା। ସେ ପୂଜାରୀ ଜଣକ ଯିଏକି ମା ଦୁର୍ଗାଙ୍କ ପୂଜକ, ସେ ମଞ୍ଚକୁ ଆସି ନିଜର ପରିଚୟ ସହିତ ବାଳିକାଟିକୁ କେମିତି ପାଇଥିଲେ ସେ କଥା ସେ ଶୁଣାଇଲେ। କଥା ଶେଷ ହୋଇନଥିଲା ପୂଜାରୀଙ୍କର, ଜାନକୀ ଚିତ୍କାର କରି ଡାକି ଡାକି ମଞ୍ଚ ଉପରକୁ ଚଢ଼ିଗଲା। ସତେ ଯେପରି ଆଖିରୁ ତାର ଗଙ୍ଗା ଯମୁନା ଧାର ଧାର ହୋଇ ବୋହି ଯାଉଥାଏ। ପୂଜାରୀଙ୍କ ପାଦ ଧରି ମୋ ଜୀବନ ଧନ କହି ସେ ବାଳିକାଟିକୁ କୋଳେଇ ଧରି ଚୁମ୍ବନରେ ଦେହ ଭରିଦେଲା। ସମସ୍ତେ ଅପଲକ ନେତ୍ରରେ ଚାହିଁ ରହିଛନ୍ତି। ଘୋର ଗର୍ଜନ, ଘଡ଼ଘଡ଼ି ବିଜୁଳି ସହିତ ମୂଷଳ ଧାରାରେ ବର୍ଷା, ପ୍ରବଳ ପବନ ପ୍ରବଳ ମାତ୍ରାରେ ବହିବାକୁ ଲାଗିଲା। ଏହି ଭୟଙ୍କର ଦୃଶ୍ୟ ଭିତରେ ସତେ ଯେମିତି ମା ଦୁର୍ଗା ଧରାବତରଣ କରିଛନ୍ତି ଆଉ ଥରେ ରାବଣ ରୂପୀ ପାପୀମାନଙ୍କୁ ସଂହାର କରିବା ପାଇଁ, ଯୋଗୀଜନମାନଙ୍କୁ ଉଦ୍ଧାର କରିବା ପାଇଁ, ନାରୀ ନିର୍ଯାତନା, କନ୍ୟା ଭ୍ରୂଣ ହତ୍ୟା, ନାରୀ ଧର୍ଷଣକୁ ରୋକିବା ପାଇଁ, ଅନ୍ୟାୟ, ଅଧର୍ମ, ଦୁର୍ନୀତି, ଅନ୍ଧ ରାଜନୀତିକୁ କ୍ଷୟ କରିବା ପାଇଁ, ସତ୍ୟର ଜୟ ଘୋଷଣା ପାଇଁ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।